ଦେଖୁଛି ଡେଲି, କାହିଁକିନା ମୋର ନିଜେ ଥରେ ମୋର ଆକ୍ସିଡେଣ୍ଟ ହେଇଥିଲା ଏଇ ବସ୍ ଭୁଲ ପାଇଁକି। ବଟ୍ ଦେଖିବା କଥା ନା, ସେ ଜିନିଷଟା ବହୁତ କେୟାରଫୁଲି ଆମକୁ ଚଲେଇବାକୁ ପଡ଼ିବ। ଆମେ ଏତେ ବଡ଼ ଗାଡ଼ି ଚଲାଉଛୁ, ତା ଭିତରେ 50 50 ଲୋକଙ୍କର ଆମେ ଜୀବନ ନେଇକି ଚାଲୁଛୁ। ତ ଇସ୍ୟୁ ଆକ୍ଚୁଆଲି ଯାହା ବି I totally understand, ମାନେ ଷ୍ଟ୍ରାଇକ୍ ହେଇଛି କି କ'ଣ ହେଇଛି, ବଟ୍ ଜେନେରାଲ କମ୍ୟୁଟର୍ସ ମାନଙ୍କୁ ଯେଉଁ ଅସୁବିଧାଟା ହେଲା, ଆମେ ବ୍ୟାଗ୍ ଧରିକି ରେଗୁଲାରଲି ଆମେ ଯିବା ଆସିବା କରୁଛୁ, ତ I don't think that ଏଇଟା ଗୋଟେ ମାନେ ଆମର ସାଧାରଣ ଲୋକମାନଙ୍କୁ ହଇରାଣ କରିବାର ଗୋଟେ ପଏଣ୍ଟ ବୋଲି।
ରୂପାଲି ଛକରେ ଗତକାଲି ଆମ ବସ୍ ମାରି ଦେଇଛି ଜଣକୁ ଦୁର୍ଘଟଣାରେ, ଯାହାକୁ ନେଇକି ଗୋଟେ ଅଟୋ ଚାଳକ ମୃତ୍ୟୁ ହୋଇଥିଲା। ଅଟୋ ଚାଳକ ମୃତ୍ୟୁ ଯୋଉ ହେଇଛି, ତାକୁ କ୍ଷତିପୂରଣ ଦାବିରେ ସେମାନେ ଅଟୋ ଚାଳକମାନେ ବର୍ତ୍ତମାନ ଏବେ ଷ୍ଟ୍ରାଇକ୍ କରୁଛନ୍ତି, ପ୍ରତିବାଦ।
ଆଚ୍ଛା, ଏଇଟା ବହୁତ ମାନେ ବହୁତ ସ୍ୟାଡ୍ କଥାଟା ଅବଭିୟସଲି, ବଟ୍ ଆମକୁ ଯାହା ହେଲେ ବି ସେମାନେ ବସ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ I think proper ଟ୍ରେନିଂ ଦେବା କଥା କି ସେମାନେ କେମିତି ଧୀରେ ଚଲେଇବେ। କାହିଁକିନା ମୁଁ ଗୋଟେ ରେଗୁଲାରଲି ମୁଁ ଗାଡ଼ି ଚଲେଇକି ମୁଁ ଗୋଟେ ଭୁବନେଶ୍ୱର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା ଆସିବା କରୁଛି। ବସ୍ ଯେମିତି ଚଲାଉଛନ୍ତି ସେମାନେ ସେମିତି ଚଲେଇବା କଥା ନୁହଁ। ସେମାନେ ବହୁତ ସ୍ପିଡ଼ରେ ଚଲାନ୍ତି, ମାନେ ତାଙ୍କୁ ବ୍ରେକ୍ ମାରିବାକୁ ସେମାନେ ଭାବନ୍ତି କି ସେମାନେ ତାଙ୍କ ପାଇଁକି ପୁରା ଜେନେରାଲ କମ୍ୟୁଟର୍ସ ଅଟକି ଯିବେ। ବଟ୍ ଗୋଟେ ବସ୍ ଯାଉଛି ମାନେ ତାଙ୍କୁ 10ଟା ଲୋକଙ୍କ କଥା ଆଖରେ ପାଖରେ ଦେଖିକି ଚାଲିବାକୁ ଅଛି ନା। ସୋ I think ଏଇଟା ବସ୍ ଯେଉଁମାନେ ଚଲାଉଛନ୍ତି ତାଙ୍କୁ ପ୍ରପର ଟ୍ରେନିଂ ମିଳୁନି, ସେମାନଙ୍କର ଗୋଟେ ଆରୋଗେନ୍ସ ରହିଯାଉଛି ମେ ବି, that's Y ଏଇସବୁ ଘଟଣା ଯୋଉ ହଉଛି ଆମର ଡେ ଟୁ ଡେ। ଏଇଟା କ'ଣ ଫର୍ଷ୍ଟ ଆକ୍ସିଡେଣ୍ଟ ନା, ୟା ଆଗରୁ ବି ବହୁତ ହେଇଛି।
ଆମ ବସ୍ ଗୋଟେ ସେ ଭାବୁଛନ୍ତି କି ବାଇକ୍ ଚଲାଉଛନ୍ତି ବୋଲି ଭାବୁଛନ୍ତି ନା କ'ଣ?
ହେଇଥିବ, କାହିଁକି ନା the way they are driving, it's not how bus driver should behave. ବହୁତ ରେକଲେସ୍ ସେମାନେ।
ଆପଣ ତ ପ୍ରତିଦିନ ଯାତାୟାତ କରୁଛନ୍ତି, ନିହାତି ଭାବରେ ଶିକାର ହେଉଥିବେ।
ହଁ। ନିହାତି।
ଦେଖୁଥିବେ ବି।
ନିହାତି, ମୁଁ ଏଇଟା ଦେଖୁଛି ଡେଲି, କାହିଁକି ନା ମୋର ନିଜେ ଥରେ ମୋର ଆକ୍ସିଡେଣ୍ଟ ହେଇଥିଲା ଏଇ ବସ୍ ଭୁଲ ପାଇଁକି। ବଟ୍ ଦେଖିବା କଥା ନା, ସେ ଜିନିଷଟା ବହୁତ କେୟାରଫୁଲି ଆମକୁ ଚଲେଇବାକୁ ପଡ଼ିବ। ଆମେ ଏତେ ବଡ଼ ଗାଡ଼ି ଚଲାଉଛୁ, ତା ଭିତରେ 50 50 ଲୋକଙ୍କର ଆମେ ଜୀବନ ନେଇକି ଚାଲୁଛୁ।
ପୁରା ବେପରୁଆ ଚଲାଉଛନ୍ତି।
ପୁରା ତାଙ୍କୁ ଟ୍ରେନିଂ ପ୍ରପର ମିଳୁନି। ତାଙ୍କୁ ପ୍ରପର ମାନେ ଗଭର୍ଣ୍ଣମେଣ୍ଟ ଆଡୁ ଯଦି ଗୋଟେ ରିପ୍ରିମାଣ୍ଡ କରିଥାନ୍ତେ, ଏମାନେ ଏମିତି ଚଲେଇଥାନ୍ତେ କି?